ମୋବାଇଲ ୟୁଜର୍ସଙ୍କ ପାଇଁ ଆସିଲା ଖୁସି ଖବର। ନୂଆ ବର୍ଷରେ ଶସ୍ତା ପ୍ଲାନ୍ ଆଣିବେ ଟେଲିକମ୍ କମ୍ପାନୀ। ମିଳିବ 200 ଦିନର ଭ୍ୟାଲିଡିଟି ସହିତ unlimited 5G data। Telecom company ମଧ୍ୟରେ ନମ୍ବର ୱାନ୍ ହେବା ପାଇଁ ଚାଲିଛି ପ୍ରତିଯୋଗିତା। ନିଜର ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ନୂଆ ବର୍ଷରେ ନୂଆ ଅଫର ସୃଷ୍ଟି କରିବେ ପ୍ରମୁଖ ଟେଲିକମ୍ କମ୍ପାନୀ। ଚାଲନ୍ତୁ ଜାଣିବା ନୂଆ ବର୍ଷ ପାଇଁ କ'ଣ ରହିଛି ପ୍ରମୁଖ ଟେଲିକମ୍ କମ୍ପାନୀର ଲୋଭନୀୟ ଅଫର। ରିଲାଏନ୍ସ ଜିଓ ଉପଭୋକ୍ତାଙ୍କ ପାଇଁ ଏକ ଲମ୍ବା ଭ୍ୟାଲିଡିଟି ପ୍ଲାନ୍ ଆଣିଛି। ଏହି ପ୍ଲାନ୍ ୟୁଜର୍ସକୁ କେବଳ ଅଧିକ ସମୟ ବୈଧତା ପ୍ରଦାନ କରିବ ତା ନୁହେଁ, ବରଂ ଅସୀମିତ କଲିଂ ଏବଂ ଅସୀମିତ 5G data ମଧ୍ୟ ଦେବ। ଯଦି ଆପଣ ନୂଆବର୍ଷ ପାଇଁ ରିଚାର୍ଜ କରିବାକୁ ଚାହୁଁଛନ୍ତି ଏବଂ ବୈଧତା ଚିନ୍ତାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏହି ପ୍ଲାନ୍ ଆପଣଙ୍କ ପାଇଁ ବହୁତ କାମରେ ଆସିବ। ଜିଓ 2025 ଟଙ୍କା ରିଚାର୍ଜ ପ୍ଲାନ୍ରେ ଉପଭୋକ୍ତାମାନଙ୍କୁ 200 ଦିନର ବୈଧତା, ଅସୀମିତ କଲିଂ, ପ୍ରତିଦିନ 100 ଏସ୍ଏମ୍ଏସ୍, ପ୍ରତିଦିନ 2.5 ଜିବିରେ 500 ଜିବି ଡାଟା ଏବଂ ଅସୀମିତ 5G data ପ୍ରଦାନ କରିବ। ଜିଓ ଏହି ପ୍ଲାନ୍ ସହିତ ଗୁଗଲ ଜେମିନି ପ୍ରୋ ଏଆଇ ଏବଂ ଜିଓ ହଟଷ୍ଟାରର ମାଗଣା ସବସ୍କ୍ରିପସନ ମଧ୍ୟ ପ୍ରଦାନ କରିବ। ଏହା ସହ ଉପଭୋକ୍ତାମାନଙ୍କୁ ମାଗଣା ଜିଓ ଟିଭି ଏବଂ ଜିଓ ଏଆଇ କ୍ଲାଉଡ୍ ସେବା ମଧ୍ୟ ମିଳିବ। ଅନ୍ୟପଟେ ଭିଆଇ ଟଙ୍କା 1749 ରିଚାର୍ଜ ପ୍ଲାନ୍ ୟୁଜର୍ସମାନଙ୍କୁ 180 ଦିନର ବୈଧତା, ଅସୀମିତ କଲ୍, ପ୍ରତିଦିନ 100 ଏସ୍ଏମ୍ଏସ୍ ମେସେଜ, 1.5 ଜିବି ଦୈନିକ ଡାଟା ଏବଂ ମାସକୁ 2 ଜିବି ଅତିରିକ୍ତ ଡାଟା ପ୍ରଦାନ କରିବ। ଏହା ସହିତ ଉପଭୋକ୍ତାମାନେ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଅସୀମିତ ଡାଟା ବ୍ୟବହାର କରିପାରିବେ। ଏହା ସପ୍ତାହାନ୍ତରେ ଡାଟା ରୋଲ୍ ଓଭର ମଧ୍ୟ ପ୍ରଦାନ କରିଥାଏ। ଅପରପକ୍ଷେ ଏୟାରଟେଲର 3599 ଟଙ୍କାର ବର୍ଷିକିଆ ପ୍ଲାନ୍ରେ 365 ଦିନର ବୈଧତା, ଅସୀମିତ କଲ୍, ପ୍ରତିଦିନ 100 ଏସ୍ଏମ୍ଏସ୍ ଏବଂ ଦୈନିକ 2 ଜିବି ଡାଟା ଏବଂ ଅସୀମିତ 5G data ସହିତ ମାଗଣା ସ୍ପାମ୍ ଆଲର୍ଟ ସୁବିଧା ପାଇବେ ଗ୍ରାହକ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।